ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଲପୁଆ ରେସିପି, ଯୋଉଟା କି ଅଟାରେ ବନେଇବି। ମାଲପୁଆ ବନେଇବା ପାଇଁ ଯେକୌଣସି ସାମଗ୍ରୀ ଦରକାର, ସେଗୁଡ଼ିକ ଆମ ରୋଷେଇ ଘରେ ସବୁବେଳେ ଆଭେଲେବଲ ଥାଏ ଆଉ ବନେଇବା ବି ବହୁତ ସହଜ। ତାହେଲେ ରେସିପିଟି ବନେଇବା ପୂର୍ବରୁ ଲାଇକ୍ କରିବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ ବଟନକୁ କ୍ଲିକ୍ କରିବେ, ତା ଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ପ୍ରଥମେ ଏହିପରି ଗୋଟାଏ ବଡ ଜାଗା ନେବେ। ଏଇ ଚା ପିଇବା କପରେ ମୁଁ ମାପିବି। ମୁଁ 2 କପ୍ ଗହମ ଅଟା ନେବି, ହାଫ କପ୍ ସୁଜି ନେବି। ସୁଜି ସରୁ ଦାନା ନେବେ। ଯଦି ଘରେ ବଡ ଦାନା ସୁଜି ଥାଏ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୋ ପାଖରେ ବଡ ଦାନା ସୁଜି ଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ନେଇଛି ଚିନି। ଚିନି ହାଫ କପ୍ ନେଇଛି। ଚିନିକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ବଡଦାନା ଚିନି ମିଶିବା ପାଇଁ ଟିକେ ସମୟ ଲାଗେ। ଶୀଘ୍ର ମିଶିବା ପାଇଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଭଲ ଭାବରେ ମିଶେଇ ଦେବି। ପାନ ମଧୁରୀ ଗୋଟେ ଚାମଚ ନେବି। ଏବେ ଗୋଟେ ଗ୍ଲାସ କ୍ଷୀର ନେବି। କ୍ଷୀରକୁ ଟିକେ ଉଷୁମ ରଖିଥିବେ। ଅଳ୍ପ ଅଳ୍ପ କ୍ଷୀର ଦେଇ ବେଟରଟି ବନେଇବା। ବେଟରଟି ଏହିପରି ପତଳା ହେବ, ଦେଖନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦେଇ 15 ମିନିଟ ପର୍ଯ୍ୟନ୍ତ ଏହାକୁ ଘୋଡେଇ ରଖିଦେବି। ଏବେ ନେକ୍ସଟ ପ୍ରୋସେସକୁ ଯିବି। ଆମେ ଏବେ ଶିରା ବନେଇବା। ଏହିପରି ଗୋଟେ ବଡ ଜାଗା ବା ବର୍ତ୍ତନ ନେବି। ଚିନି 1 କପ୍ ପକେଇବି ଆଉ ପାଣି 2 କପ୍ ଦେବି। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଚିନି ପୁରା ମିଶିଗଲାଣି। ଏବେ ଗ୍ୟାସକୁ ପୁରା ଲୋ ମିଡିୟମରେ ରଖିବେ। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଅଳ୍ପ ଗୁଜୁରାତି ଗୁଣ୍ଡ ପକେଇବି। ଗୁଜୁରାତି ଗୁଣ୍ଡ ପକେଇଲେ ଫ୍ଲେଭର ଭଲ ଆସିବ। ଏବେ ଦେଖନ୍ତୁ, ଶିରା ପୁରା ରେଡି ହେଇଗଲାଣି। ଦେଖନ୍ତୁ, ଏବେ ଶିରା ପୁରା ରେଡି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର 15 ମିନିଟ ହୋଇଗଲାଣି। ଦେଖନ୍ତୁ, ବେଟରଟି ଟିକେ ବହଳିଆ ହେଇଯାଇଛି। ଅଳ୍ପ ପାଣି ଦେଇଦେବି। ବେଟର ଟିକେ ପତଳା ହେବା ଦରକାର। ଏହିପରି ପତଳା ରଖିବେ। ଏବେ ମୁଁ ଗୋଟେ କଡେଇରେ ତେଲ ଗରମ କରିଦେଇଛି। ଏବେ ବ୍ୟାଟରକୁ ଏହିପରି ପକେଇବେ। ଗ୍ୟାସର ଫ୍ଲେମ ଲୋ ମିଡିୟମରେ ରଖିବେ। ଏବେ ଗୋଟେ ସାଇଡ ହେଇଗଲାଣି, ଆର ପଟ ଲେଉଟେଇ ଦେବି। ଆପଣ ଦେଖିପାରୁଥିବେ, ଆମର ମାଲପୁଆ କେତେ ସୁନ୍ଦର ବନିଛି। ଏବେ ଏହାକୁ ତେଲରୁ ଉଠେଇ ନେଇ ଶିରାରେ ପକେଇଦେବି। ମନେ ରଖିବେ, ଶିରା ଏଠି ଉଷୁମ ଥିବା ଦରକାର। ଶିରା ଥଣ୍ଡା ହେଇଗଲେ ପୁରା ହାର୍ଡ ହେଇଯିବ। ଦେଖନ୍ତୁ, ଶିରାରେ ପକେଇ ଏପଟ ସେପଟ କରିଦେବି, ଯେମିତି ଭଲ ଭାବରେ ମାଲପୁଆ ଭିତରକୁ ଶିରା ଭିଜିଯିବ, ସେହିପରି ଏପଟ ସେପଟ କରିଦେବି। ଏବେ ପ୍ଲେଟକୁ ବାହାର କରିଦେବି। ସେମ୍ ପ୍ରୋସେସରେ ଆଉ ଗୋଟେ ମାଲପୁଆ ପକେଇବି। ଦେଖନ୍ତୁ, ଏଠି ସବୁ ମାଲପୁଆ ମୋର ରେଡି ହେଇଯାଇଛି। ମୁଁ ଗୋଟେ ମାଲପୁଆକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଚାରିପଟ ପୁରା ରସୁଆଳ ହେଇଛି ଆଉ କ୍ରିସ୍ପି ହେଇଛି, ମଝିଟା ପୁରା ନରମ ଅଛି। ଥରେ ବନେଇକି ନିଶ୍ଚୟ ଦେଖନ୍ତୁ। ଯଦି ମୋ ଭିଡିଓଟି ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ମୋ ଭିଡିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।